ଲକ୍ଷ୍ନୌର ଗୋଟିଏ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଧୂଆଁର ଆସ୍ତରଣ ଆକାଶ ଛୁଉଁଛି। ଲେବାନା ହୋଟେଲରେ ଅଗ୍ନିକାଣ୍ଡ ହୋଇଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ନିଆଁ ଲାଗିବା ଯୋଗୁଁ ପୁରା ପରିବେଶ ଧୂଆଁମୟ ହୋଇଯାଇଛି। ପ୍ରବଳ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଅନେକ ଲୋକ ବେହୋସ ହୋଇଯାଇଛନ୍ତି। ହୋଟେଲ ଭିତରେ ଅନେକ ଲୋକ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଛି। ଅଗ୍ନିକାଣ୍ଡ ଯୋଗୁଁ ପୁରା ପରିବେଶ ଧୂଆଁମୟ ହୋଇଛି। ପ୍ରବଳ ଧୂଆଁ ଭିତରେ ଅନେକ ପର୍ଯ୍ୟଟକ ଶ୍ୱାସରୁଦ୍ଧ ହୋଇ ବେହୋସ ହୋଇଛନ୍ତି, ଅଚେତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ବହୁତ କାଠିକର ପାଠ ହୋଇଛି। ଏକାଧିକ ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ଲାଗିଛନ୍ତି। ଝରକା ଭଙ୍ଗାଯାଉଛି, ଗ୍ଲାସ୍ ଭଙ୍ଗାଯାଉଛି, ସିଡ଼ି କରି ବାହାର ପଟରୁ ଯାଇ ଭିତର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଫୁଲ୍ ଅକୁପେନ୍ସି ଥିଲା ହୋଟେଲରେ। ସବୁ ରୁମ୍ରେ ପ୍ରାୟତଃ ପର୍ଯ୍ୟଟକମାନେ ରହିଥିଲେ। ଏକ ଷ୍ଟାର ହୋଟେଲ ଭାବରେ ଜଣାଶୁଣା। ଏଠି 3000 ଟଙ୍କାରୁ ରୁମ୍ ରେଣ୍ଟ ଆରମ୍ଭ ହେଉଥିଲା। ଆଉ ଲେଭାନା ହୋଟେଲ ଲକ୍ଷ୍ନୌର ବେଶ ଜଣାଶୁଣା ହୋଟେଲ, ଏଠି ନିଆଁ ଲାଗିଯାଇଛି। ପୁଣି ଥରେ କହିଛୁ ଆପଣଙ୍କୁ ଯେ ପରିବେଶ ସମ୍ପୂର୍ଣ୍ଣ ଧୂଆଁମୟ ରହିଛି। ପ୍ରବଳ ଧୂଆଁ ଭିତରେ ଶ୍ୱାସରୁଦ୍ଧ ହୋଇ ଅନେକ ଲୋକ ଆହତ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି, ବେହୋସ ହୋଇଯାଇଛନ୍ତି, ଫସି ରହିଛନ୍ତି ଅନେକ ଲୋକ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜିଂ କାମ ହୋଇଛି ବର୍ତ୍ତମାନ ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ଯୋଡ଼ି ହୋଇଛନ୍ତି, ଅଗ୍ନିଶମ ଅଧିକାରୀ, ଦକ୍ଷିଣାଞ୍ଚଳ ରେଞ୍ଜ, ଓଡ଼ିଶା। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ এই ପ୍ରକାର ବଡ଼ ଅପରେସନ କରାଯାଏ, ଦେଖନ୍ତୁ ଗୋଟିଏ ବଡ଼ ହୋଟେଲରେ ନିଆଁ ଲାଗିଛି, ଭିତରେ ଶହ ଶହ ପର୍ଯ୍ୟଟକ ଅଛନ୍ତି, ରୁମ୍ ଭିତରେ କିଛି ଲୋକ ବେହୋସ ହୋଇଗଲେଣି। ଏଇ ଅପରେସନକୁ କେମିତି ଦିଗ ଦେବା କଥା, ଲୋକଙ୍କୁ କେମିତି ଉଦ୍ଧାର କରାଯିବା କଥା? ଘଣ୍ଟାଏ ହେଲାଣି, ବେହୋସ ହୋଇ ଅନେକ ଲୋକ ଜଣକ ପରେ ଜଣେ ପଡୁଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି।
ନମସ୍କାର। ଦେଖନ୍ତୁ, ଆପଣ ଯୋଉ କହିଲେ ବର୍ତ୍ତମାନ ଲକ୍ଷ୍ନୌର ଲେଭାନା ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ଦେଖନ୍ତୁ, ହୋଟେଲରେ ଅଗ୍ନିକାଣ୍ଡ ଘଟିଲେ ମାକ୍ସିମମ୍ ଆମର ଯୋଉ ଅକୁପାଣ୍ଟ ଥାନ୍ତି ହୋଟେଲରେ, ସେମାନଙ୍କର ଜୀବନ ପ୍ରତି ବିପଦ ଥାଏ। ତାର କାରଣ ହେଲା, ଅଗ୍ନିକାଣ୍ଡ ଘଟିବା ସମୟରେ ଯେହେତୁ ସେଇଟା ସେମାନେ ଫ୍ଲୋଟିଂ ପପୁଲେସନ ନୁହନ୍ତି, ସେମାନେ ଗୋଟେ ଷ୍ଟାଣ୍ଡ ବାଇ ପପୁଲେସନ, ଆସନ୍ତି 2-3 ଦିନ ପାଇଁ ରହନ୍ତି। ତ ହୋଟେଲର ମୁଖ୍ୟ ଜିନିଷ ଦେଖିବାକୁ ପଡିବ, ସେମାନଙ୍କ ସେଫ୍ ଉଦ୍ଧାର ପାଇଁ ହୋଟେଲରେ ଏକ୍ଜିଟ୍ ରୁଟ୍ ଗୁଡାକ ସାଇନେଜ କରାହେଇଛି କି ନାହିଁ, ଏକ୍ଜିଟ୍ ରୁଟ୍ ସଫିସିଏଣ୍ଟ ଅଛି କି ନାହିଁ। ଆଉ ସବୁଠୁ ବଡ ଜିନିଷ ହେଲା, ହୋଟେଲ ମାନଙ୍କରେ ଡେକୋରେଟିଭ ମେଟେରିଆଲରେ ତାକୁ ଡେକୋରେସନ କରନ୍ତି, ଯୋଉଟା କି ଅଗ୍ନିକାଣ୍ଡ ଘଟିଲେ ଅତିରୁ ଅତି ଅଧିକ ଧୂଆଁ ହବାର ସମ୍ଭାବନା ଅଛି। ଯୋଉଟା କି ଆପଣମାନେ ଏବେ ଆପଣଙ୍କର ଲାଇଭ ଦେଖାଉଛନ୍ତି ଲକ୍ଷ୍ନୌର ସେ ହୋଟେଲରୁ ଯେ କିଛି ଲୋକ, ବହୁତ ଲୋକ ବେହୋସ ହେଇଗଲେଣି, ଯୋଉଟା କି ସ୍ମୋକକୁ ସେମାନେ ଏକ୍ସଟ୍ରାକ୍ଟ କରିପାରୁନାହାନ୍ତି ଜାଗାରେ। କାରଣ ସେଣ୍ଟ୍ରାଲାଇଜଡ ଏସି ଯେତେବେଳେ ଥାଏ, ଆପଣ ଦେଖିବେ ନ୍ୟାଚୁରାଲ ଭେଣ୍ଟିଲେସନକୁ ସେଇଠି ବନ୍ଦ କରିଦିଆଯାଏ। ତ ଭେଣ୍ଟିଲେସନର, ମେକାନିକାଲ ଭେଣ୍ଟିଲେସନର ପ୍ରୋବ୍ଲେମ କିଛି ଜାଗାରେ ଥାଏ। ତ ସେଇ ଜାଗାରେ କଣ କହିହବନି, କିନ୍ତୁ ଏ ପରିସ୍ଥିତିରେ ଫାୟାର ସର୍ଭିସର ବହୁତ କାମ ରହିଛି। ସେମାନେ ଉଦ୍ଧାର ପାଇଁ ଆଗ ଭେଣ୍ଟିଲେସନ ଠିକ ସେ କରିବାକୁ ପଡିବ ଆପଣଙ୍କୁ। ମେକାନିକାଲ ଭେଣ୍ଟିଲେସନ ଲଗେଇକି ସେମାନେ କିଛି ଏକ୍ଜଷ୍ଟ ବ୍ଲୋୟର ଲଗେଇକି ତାକୁ ଭେଣ୍ଟିଲେସନ କରିବାକୁ ପଡିବ। ତ ପରିସ୍ଥିତିକୁ ଦେଖିକି ଫାୟାର ସର୍ଭିସ ତାର ସିଚୁଏସନକୁ ଦେଖିକି କରିବେ। କିନ୍ତୁ ଆପଣ ଦେଖୁଛି, ଲାଇଭ ଦେଖାଉଛି, ବହୁତ ଏଇଟା ଭୟଙ୍କର ଅଗ୍ନିକାଣ୍ଡ ଆଉ ଅଗ୍ନିଶମ କର୍ମଚାରୀ ମାନେ ଲାଗିଛନ୍ତି। ତେଣୁ ଆମେ ଆଶା କରୁ ଯେ ଭଗବାନଙ୍କର ଦୟା ହଉ, କୌଣସି ଜୀବନ ହାନି ନ ହେଇକି ସମସ୍ତେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ।
କିନ୍ତୁ ଏଇ ପ୍ରକାର ପରିସ୍ଥିତିରେ ବାହାର ପଟରୁ ଭିତରକୁ ପଶିବା ଆଉ ଏଇ ଧୂଆଁ ଭିତରେ କାମ କରିବା କେତେ ଚ୍ୟାଲେଞ୍ଜିଂ ହେଇଥାଏ?
ଦେଖନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍। ଯୋଉ ଅଗ୍ନିଶମ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି ସେ କାମରେ, ସେମାନେ ନିଜକୁ ସେଲ୍ଫ କଣ୍ଟେଣ୍ଟ ବ୍ରିଦିଂ ଆପାରେଟସ୍ ପିନ୍ଧିବାକୁ ପଡିବ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ସେମାନେ ଡେଡିକେଟେଡ ଟିମ୍ ପୁରା ପ୍ରପର ଏସଓପି ପାଳନ କରିବେ, ଏକ୍ଜିଟ୍ ରୁଟ୍ କୋଉ ପାଖେ ଅଛି। ତ ପ୍ରଧାନ ଜିନିଷ ହଉଛି, ସେମାନେ ନିଜେ ବିଏସ୍ଏଫ୍ ପିନ୍ଧିକି ଭିତରକୁ ଯିବେ ଏବଂ ଇନଫର୍ମେସନ ତଳୁ ଆପଣଙ୍କର ଯୋଉଟା ତାଙ୍କର ମ୍ୟାନେଜମେଣ୍ଟ ବା ରିସେପସନରୁ କଲେକ୍ସନ କରିବେ ଯେ କେତେ ଫ୍ଲୋର ଅଛି, କୋଉ ଫ୍ଲୋରରେ କେତେ ତାଙ୍କର ଗେଷ୍ଟ ଥିଲେ, ଗେଷ୍ଟ ମାନେ କୋଉ ଭଳିଆ ଥିଲେ, କେତେ ଛୁଆ ଥିଲେ, କେତେ ବଡ ଲୋକ ଥିଲେ, କେତେ ପେସେଣ୍ଟ ଥିଲେ, କେତେ ବୟସ୍କ ଲୋକ ଥିଲେ। ତାପରେ ଡିଟେଲ ଇନଫର୍ମେସନ କଲେକ୍ଟ କରିକି ତାଙ୍କର ଯୋଉ ଜାଗାରେ କାଉଣ୍ଟଡାଉନ ହୁଏ ଆସେମ୍ବଲି ପଏଣ୍ଟରେ, ସେ ଜାଗାରେ ଦେଖିବେ ଆକ୍ଚୁଆଲି ସବୁ ଲୋକ ସୁରକ୍ଷିତ ହେଲେ। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍। ତେଣୁ ଅଗ୍ନିଶମ ବିଭାଗ ତାଙ୍କର ବିଏସ୍ଏଫ୍ ଟିମ୍ ବି ଏଣ୍ଟ୍ରି କରିକି ବର୍ତ୍ତମାନ ସୁରକ୍ଷିତ ଭାବେ ତାଙ୍କର ଗେଷ୍ଟ ମାନଙ୍କୁ ଉଦ୍ଧାର କରିବା ଚ୍ୟାଲେଞ୍ଜିଂ ଜବ୍। ମୁଁ ଭାବୁଛି ଯେ ଚାଲିଛି କାମ, ଠିକରେ ଚାଲିଛି। ତ କେତେ ଦୂର ସୁରକ୍ଷିତ ଉଦ୍ଧାର ହେଇପାରୁଛନ୍ତି, ହୋଟେଲର କେତେ ତାର ସେ ଅଗ୍ନି ନିର୍ବାପନ ବ୍ୟବସ୍ଥା ଠିକ ଥିଲା କି ନାହିଁ, ତାର ଫାୟାର ଏସ୍କେପ ରୁଟ୍ ଗୁଡାକ ଠିକ ଅଛି କି ନାହିଁ, ତ ସେ ଜାଗାରେ ଆପଣଙ୍କୁ ପରବର୍ତ୍ତୀ ଧ୍ୟାନ ଦିଆଯିବ ପରବର୍ତ୍ତୀ ଷ୍ଟେଜରେ। ବର୍ତ୍ତମାନ ଲାଇଫ କି ସେଭ୍ କରିବା ହଉଛି ପ୍ରଧାନ କାମ।
ପ୍ରଥମ କର୍ତ୍ତବ୍ୟ ବୋଲି କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆପଣ ଦେଖୁଛନ୍ତି ଲକ୍ଷ୍ନୌର ଲେବାନା ହୋଟେଲରେ କେମିତି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଧିକରୁ ଅଧିକ ପର୍ଯ୍ୟଟକ ଧୀରେ ଧୀରେ ବେହୋସ ହେଉଛନ୍ତି। ଗୋଟାଏ ଘଣ୍ଟାରୁ ଅଧିକ ସମୟ ଧରି ଏଠାରେ ନିଆଁ ଲାଗିଛି। ଧୂଆଁ ଭିତରେ ଶ୍ୱାସରୁଦ୍ଧ ହେଉଛନ୍ତି ପର୍ଯ୍ୟଟକମାନେ। ଅଗ୍ନିଶମ ବିଭାଗର ଏକାଧିକ ଟିମ୍, ବରିଷ୍ଠ କର୍ମଚାରୀମାନେ ପହଞ୍ଚିଛନ୍ତି, ଅଧିକାରୀମାନେ ପହଞ୍ଚିଛନ୍ତି। ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଆଉ ତାରି ଭିତରେ ପର୍ଯ୍ୟଟକମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ସେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ କାମ ହୋଇଛି।